ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର କମେଣ୍ଟ କିଛି ନେଇ ଆସିଛି ଆଉ ସେଇ କମେଣ୍ଟର ଆନ୍ସର୍ ଦେବା ପାଇଁ ଏହି ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି ଆପଣମାନେ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କମେଣ୍ଟଟି ରହିଛି କୁନା ପ୍ରଧାନ ତରଫରୁ। ସେ ଲେଖିଛନ୍ତି, ମୋବାଇଲ ନମ୍ବର ଭେରିଫିକେସନ୍ କେବେ ଦରକାର, ମନିଟାଇଜେସନ୍ ପରେ କି ପୂର୍ବରୁ? ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ସାରିବା ପରେ ଆପଣମାନଙ୍କୁ ସେଥିରେ ମୋବାଇଲ ନମ୍ବର ଭେରିଫିକେସନ୍ କରିବା ପାଇଁ ପଡ଼ିଥାଏ। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ମୋବାଇଲ ନମ୍ବରକୁ ଭେରିଫାଇ କରିବେ ନାହିଁ, ତାହେଲେ ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ ନାହିଁ ଏବଂ ତା ସହିତ ଆପଣମାନଙ୍କର ଚ୍ୟାନେଲରେ 15 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ତ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ, ତାପରେ ଆପଣମାନଙ୍କୁ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ମୋବାଇଲ ନମ୍ବର ଭେରିଫାଇ କରିବା ପାଇଁ ପଡ଼ିଥାଏ। ପରବର୍ତ୍ତୀ କମେଣ୍ଟ ରହିଛି ଡିଜିଟାଲ ଅଫ୍ ଷ୍ଟାଟସ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ଷ୍ଟାଟସ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କଲେ ପେମେଣ୍ଟ ଦିଏ କି ନାହିଁ, ପ୍ଲିଜ୍ କୁହ ବ୍ରୋ। ଦେଖନ୍ତୁ, ଆପଣମାନଙ୍କର ଷ୍ଟାଟସ୍ ଭିଡ଼ିଓରେ ଯଦି କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ନ ଆସେ, ତାହେଲେ ଆପଣମାନଙ୍କୁ ପେମେଣ୍ଟ ମିଳିବ। ଯଦି ଆପଣମାନଙ୍କର ଷ୍ଟାଟସ୍ ଭିଡ଼ିଓରେ କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସେ, ତାହେଲେ ଆପଣମାନଙ୍କୁ ପେମେଣ୍ଟ ମିଳିବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ପୂର୍ଣ୍ଣିମା ରାଣୀ ମିଶ୍ର ତରଫରୁ। ସେ ଲେଖିଛନ୍ତି, ଭାଇ ତପନଜୀ, ୟୁଟ୍ୟୁବ୍ ଭିଡ଼ିଓରେ ଆର୍ନିଂ କରିବା ପୁରା ମିଛ। ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓରେ ସତରେ ପଇସା ମିଳିଥାଏ। ମୋର ଆଉ ଗୋଟିଏ ଚ୍ୟାନେଲ୍ ରହିଛି ଓଡ଼ିଶା ଷ୍ଟଡି ସେଣ୍ଟର, ତ ସେ ଚ୍ୟାନେଲରେ ମୁଁ ପଇସା ପାଉଛି। ତ ଆପଣମାନଙ୍କ ସାମ୍ନାରେ ମୁଁ ଏକ୍ଜାମ୍ପଲ୍ ଛିଡ଼ା ହେଇଛି, ୟୁଟ୍ୟୁବରେ ସତରେ ପଇସା ମିଳିଥାଏ। ପରବର୍ତ୍ତୀ କମେଣ୍ଟ ରହିଛି ନୂଆ ରଙ୍ଗ ତରଫରୁ। ସେ ଲେଖିଛନ୍ତି, CTR process କ'ଣ, ଏହା କରିବା ଦ୍ୱାରା କ'ଣ ହୋଇଥାଏ, ଟିକେ କହିବେ, ଅନୁରୋଧ ରହିଲା। ଦେଖନ୍ତୁ, ୟୁଟ୍ୟୁବରେ CTRର ଫୁଲ୍ ଫର୍ମ ହେଉଛି କ୍ଲିକ୍ ଥ୍ରୁ ରେଟ୍। ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତ ସେଇ ଭିଡ଼ିଓକୁ ୟୁଟ୍ୟୁବ୍ ପ୍ରଥମେ 100 ଜଣଙ୍କ ପାଖକୁ ପଠାଇଥାଏ। ତ ସେଇ 100 ଜଣଙ୍କ ମଧ୍ୟରୁ ଯଦି ଆପଣମାନଙ୍କର ଭିଡ଼ିଓରେ 10 ଜଣ କ୍ଲିକ୍ କରନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓରେ CTR ହେଇଯିବ 10%। ତ ତାକୁ କୁହାଯାଏ ଭିଡ଼ିଓର CTR ବା କ୍ଲିକ୍ ଥ୍ରୁ ରେଟ୍। ତ ଆପଣମାନଙ୍କ ଭିଡ଼ିଓରେ ଯେତେ ଅଧିକ CTR ରହିବ, ଆପଣମାନଙ୍କର ଭିଡ଼ିଓ ସେତେ ଅଧିକ ଭାଇରାଲ୍ ହେବ। ତ ଭିଡ଼ିଓରେ 10%ରୁ ଅଧିକ CTR ରହିଲେ ଭିଡ଼ିଓ ଅଧିକ ଭାଇରାଲ୍ ହେଇଥାଏ। ପରବର୍ତ୍ତୀ କମେଣ୍ଟ ରହିଛି ଓଡ଼ିଆ ସାୟରୀ ଲଭର୍ସ ତରଫରୁ। ସେ ଲେଖିଛନ୍ତି, ଭାଇ, ଆମ ଚ୍ୟାନେଲରେ ପ୍ରଥମେ ଠିକ୍ ଭ୍ୟୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ଟୋଟାଲ୍ ଆସୁନାହିଁ, ପ୍ରୋବ୍ଲେମ୍ କ'ଣ କହିବେ କି? ଦେଖନ୍ତୁ, ଯଦି ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ଆଗରୁ ଭ୍ୟୁ ଆସୁଥିଲା, ଏବେ ଭ୍ୟୁ ଆସୁନାହିଁ, ତ ଏହାର ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ଆପଣମାନେ ଆଗରୁ ଯେଉଁ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ତ ଏବେ ଯଦି ଅଲଗା ଟପିକ୍ରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିବ ନାହିଁ। ଆଉ ଗୋଟିଏ ହେଉଛି ଆପଣମାନେ ଯଦି ଭିଡ଼ିଓରେ ଅଧିକ ଗ୍ୟାପ୍ସ କରିଦେଇଥିବେ, ଧରାଯାଉ ଆପଣମାନେ 3-4 ମାସ ତଳେ ଭିଡ଼ିଓ ଅପଲୋଡ଼ କରିଥିଲେ, ତାପରେ 3-4 ମାସ ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ତ ଏବେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଭିଡ଼ିଓରେ ଅଧିକ ଗ୍ୟାପ୍ସ ହେଇଯାଏ, ତାହେଲେ ମଧ୍ୟ ଭିଡ଼ିଓରେ ଭ୍ୟୁ ଆସିନଥାଏ। ତ ଭିଡ଼ିଓରେ ଭ୍ୟୁ ନ ଆସିବାର ଏଇ ଦୁଇଟି କାରଣ ରହିଛି। ପରବର୍ତ୍ତୀ କମେଣ୍ଟ ରହିଛି ଓଡ଼ିଆ ଜଗନ୍ନାଥ ଚ୍ୟାନେଲ୍ ତରଫରୁ। ସେ ଲେଖିଛନ୍ତି, ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ତିଆରି ହୁଏ? ଦେଖନ୍ତୁ, ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ହେଲେ ଆପଣମାନଙ୍କୁ ଦୁଇଟି ଇମେଲ୍ ID ବନାଇବା ପାଇଁ ପଡ଼ିବ। ତ ଆପଣମାନେ ଦୁଇଟି ଇମେଲ୍ ID ବନାଇ ସାରିବା ପରେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇ ପାରିବେ। ତ ଆପଣମାନେ ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଥିବେ, ତ ଆପଣମାନଙ୍କୁ ସେତେ ଇମେଲ୍ ID ଦରକାର ହେବ। ପରବର୍ତ୍ତୀ କମେଣ୍ଟ ରହିଛି ଆମ ଘର ରୋଷେଇ ତରଫରୁ। ସେ ଲେଖିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଚେଞ୍ଜ କରିହେବ କି? ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଚେଞ୍ଜ କରିହେବ। ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ, ତାପରେ ସେଇଠି ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ସେଇ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ସାମ୍ନାରେ ସେଇଠି ଚ୍ୟାନେଲ୍ ନେମ୍ ଲେଖା ହେଇଥିବ, ତାପରେ ସାଇଡ଼୍ରେ ଗୋଟିଏ ପେନସିଲ୍ ଚିହ୍ନ ଥିବ। ତ ସେଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିକି ଆପଣମାନେ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି କିଶୋର ତରଫରୁ। ସେ ଲେଖିଛନ୍ତି, ଭାଇ, ତୁମର 1K subscribe କେମିତି ହେଲା? ଦେଖନ୍ତୁ, ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ସାରିବା ପରେ ମୋର ଚାରୋଟି ଅଲଗା ଅଲଗା ଇମେଲ୍ IDରେ ମୁଁ ଚାରୋଟି ସବସ୍କ୍ରାଇବ୍ କରିଦେଇଥିଲି। ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଇଥିଲି। ତ ଭିଡ଼ିଓ ଅପଲୋଡ଼ କରିବା ପରେ ମୋର ଭିଡ଼ିଓ ଭାଇରାଲ୍ ହୋଇଯାଇଥିଲା।
ତାପରେ ଅଟୋମେଟିକ୍ ସେଇ ଚାରୋଟି ସବସ୍କ୍ରାଇବରରୁ ମୋର ସବସ୍କ୍ରାଇବ୍ ବଢ଼ିବା ଷ୍ଟାର୍ଟ ହେଇଯାଇଥିଲା। ତ ଏମିତି ଭାବରେ ମୋର 1K subscriber ହେଇଯାଇଥିଲା। ଦେଖନ୍ତୁ, ଜଣେ ୟୁଟ୍ୟୁବର ପାଇଁ 1000 ସବସ୍କ୍ରାଇବର କରିବା ବହୁତ ବଡ଼ କଥା। ଆପଣମାନେ ସାଙ୍ଗମାନଙ୍କୁ କହିକି 100 ସବସ୍କ୍ରାଇବର କରିପାରିବେ, କିନ୍ତୁ 1000 ସବସ୍କ୍ରାଇବର କହିକି କରିପାରିବେ ନାହିଁ। ତ ଆପଣମାନେ କଣ୍ଟିନ୍ୟୁ ବା ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣମାନଙ୍କର କେବଳ ଗୋଟିଏ ଭିଡ଼ିଓ ଭାଇରାଲ୍ ହେବାର ଅଛି। ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଗୋଟିଏ ଦିନରେ କମ୍ପ୍ଲିଟ୍ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ସୁହ କ୍ରିଏସନ୍ସ ତରଫରୁ। ସେ ଲେଖିଛନ୍ତି, ଭାଇ, ମନିଟାଇଜ୍ ଅନ୍ ହେବା ପୂର୍ବରୁ ଯେଉଁ ଭ୍ୟୁ ଆସିଥାଏ, ସେଥିପାଇଁ ଆର୍ନିଂ ହୁଏ ନା କେବଳ ଅନ୍ ପରେ ହିଁ ହୁଏ? ଦେଖନ୍ତୁ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ପୂର୍ବରୁ ଯେଉଁ ଭ୍ୟୁ ଆସିଥାଏ, ସେଥିରେ ଆର୍ନିଂ ହେଇନଥାଏ। ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ପରେ ସେଥିରେ ଯେଉଁ ଭ୍ୟୁ ଆସିଥାଏ, ତ ସେଇ ଭ୍ୟୁ ପାଇଁ ଆପଣମାନଙ୍କର ଆର୍ନିଂ ହେଇଥାଏ। ତ ଆପଣମାନଙ୍କର ଯେଉଁଦିନ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥାଏ, ତ ସେଇଦିନଠାରୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆର୍ନିଂ ଷ୍ଟାର୍ଟ ହେଇଯାଇଥାଏ। ପରବର୍ତ୍ତୀ କମେଣ୍ଟ ରହିଛି ବିବେକ ଅଭିଷେକ ମିଶ୍ର ତରଫରୁ। ସେ ଲେଖିଛନ୍ତି, ମୋର ଚ୍ୟାନେଲ୍ କାହିଁକି ସର୍ଚ୍ଚ ବାର୍ରେ ଶୋ କରୁନି? ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସର୍ଚ୍ଚ ବାର୍ରେ ଆଣିବା ପାଇଁ ହେଲେ କିଛି ସେଟିଂ କରିବା ପାଇଁ ପଡ଼ିଥାଏ। ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ସର୍ଚ୍ଚ ବାର୍ରେ ଅଣାଯାଇଥାଏ, ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ I ବଟମ୍ରେ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଦେଖିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଧୀତେନ ଭାଇ ତରଫରୁ। ସେ ଲେଖିଛନ୍ତି, ୟେଲୋ ଡଲର କାହିଁକି ଆସେ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓରେ ଟୋଟାଲ୍ ତିନୋଟି ଟାଇପ୍ର ଡଲର ଆସିଥାଏ। ଗୋଟିଏ ହେଉଛି ଗ୍ରୀନ୍ ଡଲର, ଆଉ ଗୋଟିଏ ହେଉଛି ୟେଲୋ ଡଲର, ଆଉ ଗୋଟିଏ ହେଉଛି ରେଡ଼୍ ଡଲର। ତ ଯେଉଁ ଭିଡ଼ିଓରେ ଆପଣମାନଙ୍କର ଗ୍ରୀନ୍ ଡଲର ଆସିଥାଏ, ସେଇ ଭିଡ଼ିଓରେ ଆପଣମାନଙ୍କର ବହୁତ ଏଡ଼୍ ଆସିଥାଏ ଆଉ ସେଇ ଭିଡ଼ିଓରେ ଅଧିକ ଆର୍ନିଂ ହେଇଥାଏ। ତାପରେ ଆପଣମାନଙ୍କର ଯେଉଁ ଭିଡ଼ିଓରେ ୟେଲୋ ଡଲର ଆସିଥାଏ, ସେଇ ଭିଡ଼ିଓରେ ବହୁତ କମ୍ ଏଡ଼୍ ଆସିଥାଏ, ଲିମିଟେଡ଼୍ ଏଡ଼୍ ଆସିଥାଏ, ତ ସେଇ ଭିଡ଼ିଓରେ ଟିକେ କମ୍ ଆର୍ନିଂ ହେଇଥାଏ। ଆଉ ଯେଉଁ ଭିଡ଼ିଓରେ ରେଡ଼୍ ଡଲର ଆସିଥାଏ, ସେ ଭିଡ଼ିଓରେ ଆର୍ନିଂ ହେଇନଥାଏ। ପରବର୍ତ୍ତୀ କମେଣ୍ଟ ରହିଛି ବାବୁଲ ବାବା କ୍ରିଏସନ୍ ତରଫରୁ। ସେ ଲେଖିଛନ୍ତି, ଆରେ ଭାଇ, ତୁମ ନମ୍ବର ସେଣ୍ଡ କରନ୍ତୁ, ନହେଲେ ମୋ ନମ୍ବରରେ ଗୋଟେ ମେସେଜ୍ କରନ୍ତୁ, କିଛି ହେଲ୍ପ ଦରକାର ଥିଲା। ଦେଖନ୍ତୁ, ଆପଣମାନେ ସମସ୍ତେ ଯଦି ମୋତେ କଲ୍ କରିବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରିବି ନାହିଁ। ତ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ମୋତେ ପଚାରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ ଆଉ ଇନଷ୍ଟାଗ୍ରାମରେ ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି, ତ ଆପଣମାନେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ତ ସେଇଠି ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଫଲୋ କରିସାରିବା ପରେ ଆପଣମାନେ ମୋତେ ପର୍ସନାଲ୍ ଯାହା ବି ଡାଉଟ୍ ରହୁଛି ପଚାରି ପାରିବେ। ନହେଲେ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ତାପରେ ମୋର ୟୁଜର୍ ID ଆସିଯିବ, ଆପଣମାନେ ମୋତେ ଫଲୋ କରିନିଅନ୍ତୁ। ପରବର୍ତ୍ତୀ କମେଣ୍ଟ ରହିଛି ଟାଇମ୍ ପାସ୍ ଭଲିବଲ୍ ତରଫରୁ। ସେ ଲେଖିଛନ୍ତି, ସବସ୍କ୍ରାଇବ୍ କେମିତି ଗ୍ରୋ ହେବ ଭାଇ, ପ୍ଲିଜ୍ ନ୍ୟୁ ଟ୍ରିକ୍ କୁହ। ଦେଖନ୍ତୁ, ସବସ୍କ୍ରାଇବ୍ ବଢ଼ିବା ପାଇଁ କିଛି ବି ଟ୍ରିକ୍ସ ନାହିଁ। ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ, କ୍ୱାଲିଟି କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ। କେବଳ ଆପଣମାନଙ୍କର ଗୋଟିଏ ଭିଡ଼ିଓ ଭାଇରାଲ୍ ହେବାର ଅଛି। ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲେ ଆପଣମାନଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଭିଡ଼ିଓ ଉପରେ ଫୋକସ୍ କରନ୍ତୁ। ପରବର୍ତ୍ତୀ କମେଣ୍ଟ ରହିଛି ଅଜୟ ମାଣ୍ଡିକା ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ୱାଚ୍ ଟାଇମ୍ କେମିତି କମିଯାଉଛି, ଦୟାକରି କୁହନ୍ତୁ। ଦେଖନ୍ତୁ, ୱାଚ୍ ଟାଇମ୍ କମିବାର ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ଆପଣମାନେ ଯଦି ବହୁତ ଦିନ ଭିଡ଼ିଓ ଅପଲୋଡ଼ କରିନଥିବେ, ତାହେଲେ ଆପଣମାନଙ୍କର ୱାଚ୍ ଟାଇମ୍ କମିଯାଇଥାଏ। ଆଉ ଗୋଟିଏ ହେଉଛି ଆପଣମାନେ ଯଦି କୌଣସି ଭିଡ଼ିଓକୁ ଡିଲିଟ୍ କରିଦେଇଥିବେ, ତାହେଲେ ମଧ୍ୟ ଆପଣମାନଙ୍କର ୱାଚ୍ ଟାଇମ୍ କମିଯାଇଥାଏ। ତ ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣମାନଙ୍କର ୱାଚ୍ ଟାଇମ୍ ଧୀରେ ଧୀରେ ବଢ଼ିବ। ତ ଆଜି ପାଇଁ ଏତିକି କମେଣ୍ଟ ଥିଲା। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।